ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ଆଉ ଗୋଟେ ଶୋକୁ ସ୍ୱାଗତ।
ଦମଦାର ଭିଡ଼ିଓରେ ସ୍ୱାଗତ।
ଦମଦାର ବୋଲେ କିଛି ସେମିତି ନାହିଁ, ଆଜି ଖାଇବାରେ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ।
ଦିଥର ହାରି ଯାଇଛି ପରା।
କ'ଣ ଖାଇବା ଆଜି? ଆଜି ମାନେ ସେମିତି କିଛି ଖାଇବାରେ ପୁରା ସିମ୍ପଲ୍ ଖାଇବା, ଖାଇବା କିଛି ଭଲ ନାହିଁ।
ଭାତ ଡାଲି ଖାଇଦେବା।
ତଥାପି ଯେହେତୁ ଭିଡ଼ିଓ ବନାଉଛୁ, ନିହାତି ଆପଣଙ୍କୁ ଡେଲି ଖାଇବା ଦେଖିବାକୁ ଚେଷ୍ଟା କରିବୁ, ଡେଲି ଆମେ ଯାହା ଖାଉଛୁ। ତ ଚାଲନ୍ତୁ ଏବେ ଦେଖିବା ଆଜି ରୋଷେଇରେ ମାନେ ଖାଇବାରେ କ'ଣ କ'ଣ ସବୁ ଅଛି ଆଉ ଚ୍ୟାଲେଞ୍ଜରେ କିଏ କ'ଣ ମାନେ କମ୍ପିଟିସନ୍।
ଆମେ ତ ଗରିବ ଲୋକ, ଆଉ ଭାତ ଡାଲି।
କିଏ ଜିତୁଛି, କିଏ ହାରୁଛି ଜଣା ପଡ଼େ। ଚାଲନ୍ତୁ।
ଆଉ ତାକୁ ହରେଇବି।
ଦେଖିବା। ହଁ, ଆମେ ଦେଖିବା ଚାଲ। ପୁରା ସିମ୍ପଲ୍ ଖାଇବା ଦେଖିପାରୁଥିବେ, ଭାତ ଆଉ ସୋୟାବିନ୍ କଷା, ସନ୍ତୁଳା। ସନ୍ତୁଳାଟାକୁ କେହି ମାଇଣ୍ଡ କରିବେନି, କଳା କଳା ଦେଖାଯାଉଛି, କାହିଁକିନା ଝୁଲଣା କଳା ନା, ସେଥିପାଇଁ କଳା ଦେଖାଯାଉଛି।
ଆମର ବି ହଳଦୀ ପଡ଼େନି।
ବଡ଼ି ପଡ଼ିକି ସନ୍ତୁଳା ହେଇଛି। ଏଇଟା ସାଲାଡ଼, ପାମ୍ପଡ଼ ଆଉ ଡାଲି ଟିକେ ଦେ, ଅଳ୍ପ ଟିକେ ଦେ, ମୋତେ ଭଲ ନୁହଁ ଡାଲି। ଆଉ ତାର ବି ସେ ସେମ୍। ତ ଆଜିର ସେଟା ସିମ୍ପଲ୍, ଗୋଟେ ପ୍ଲେଟ୍ରେ ସବୁ ଆମେ ବାଢ଼ିକି ଆଣିଛୁ ଭାରି, ଆଜି ଖାଇବୁ ସେଇଥିରେ। ତ ଚାଲନ୍ତୁ ଆଜିର ଖାଇବା ଷ୍ଟାର୍ଟ କରିବା। ତ ଏବେ ଆରମ୍ଭ କରିଦେବା, ଦେଖିବା କିଏ ଜିତୁଛି। ଆକ୍ଚୁଆଲି ମାନେ ସେଇପଟ ବାହାର ପଟ ଲାଇଟ୍ଟା ପଡ଼ିବାରୁ ଆମ ଖାଇବାଟା ଭଲରେ ଦେଖାଯାଉନି। ଆଉ
ଏମିତି ଥାଳିଟାକୁ ଟେକିକି ଦେଖିବା।
ଯେତିକି ଦେଖିବି ଅଛି ଠିକ୍। କିନ୍ତୁ ଚାଲନ୍ତୁ ଖାଇବା।
ଥାଳିଟାକୁ ଖାଇସାରିଲା ପରେ ଏମିତି ଟେକିକି ଦେଖେଇଦେବି ଆପଣମାନଙ୍କୁ ଆଉ।
ହୁଁ, ଖା, ମୋତେ ପାଟି କରନା। ଷ୍ଟାର୍ଟ କରିବା। ୱାନ୍, ଟୁ, ବସିଛୁ।
ଆଉ ଦିଥର ଯାକ ମୁଁ ହାରିଗଲିଣି।
One, two, three. ଭାତ ଥଣ୍ଡା ହେଇଗଲାଣି, କେତେ ସମୟ ହେଲା ଥୁଆ ହେଲାଣି। ନା।
ଝୁମା ଗୁଣ୍ଡା।
ଧୀରେ ଧୀରେ ଖା, ତୁ ଜିତିବା ଯେତେବେଳେ ଖାଇବୁ ତାକୁ ଭଲ ଲାଗିବ।
ଖାଇଲୁ ତିନି ଚାରି ଥର ଶେଷ କରିଦେଇଥିବୁ ଆଉ ମନେ ବୁଝିଦେ।
ତିନି ଚାରି ଥର ଖାଇଲାନି ଖାଇବ।
ଅଧା କରିଦେବୁ ଜଣା ଏମିତି କରିକି ଏମିତି ଖାଇଦଉଛି ମୁଁ, ଏଇଟା ଗୋଟେ ଗୁଣ୍ଡା କଣ।
ସନ୍ତୁଳା କଲରଟା ସେମିତି ଦେଖାଯାଉଛି, ବଡ଼ି ପଡ଼ି ଟେଷ୍ଟ ନା।
ବହୁତ ବଢ଼ିଆ ଟେଷ୍ଟ, ଦେଶୀ ବଡ଼ି ନା।
ଏତେ ଏତେ ପ୍ରକାର ରୋଷେଇ କରି ସବୁ ଖାଇ ହେବନି। ଗୋଟେ ଖାଲି ଆଳୁ ଚପ, ଲୁଣ, ଲଙ୍କା, ରସୁଣ ଖାଇବୁ।
ତୁ ତ ଦିନେ ପିଆଜ ନଗେଇ ଖାଇ।
କାନ୍ଧିଆ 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 ଲଗେଇ ଭାତ ଖାଇବୁ। ମୁଁ ଖାଇବି। ଖାଇଲୁ।
ପିଆଜ ଲଗେଇ।
କାନ୍ଧିଆ ଲଗେଇ।
ହଁ, ଖାଇଦେ।
ମୁଁ ଖାଇଲୁ।
ହୁଁ, ମିଛ କଥା।
ଧୀରେ ଧୀରେ ଖାଆନ୍ତୁ କହୁଛି।
ଧୀରେ ଧୀରେ ହଜମ ଖାଇଦି, ହଜମ ହେଇଯିବ।
ସେଗୁଡ଼ା କ'ଣ ଭାବୁଛ? ପନିର ସହିତ ତରକାରୀ ଅଛି ବୋଧେ।
କଥା କହି ପାମ୍ପଡ଼ ସସ୍ ଖାଇଥିଲି, ପାମ୍ପଡ଼ ଖାଇଥିଲି।
ମୁଁ ଯାଉନ।
ଅଲରେଡ଼ି ତିନିଟା ଆଇଟମ୍ ପୁରା ଫିନିଶ।
ଶେଷ।
ଚିଟିଂ ହବ।
କମ୍ ମୁଁ ପିଲା ନଥିଲା ଖାଉଛି।
ଆଉ ଗୋଟେ ଜାଣିଛୁ, ବାକି ହାରିଯା। ଆଜି ମୁଁ ତ ଧରି ତାପରେ ବତୁରୁନି।
କାଲି କାମ ପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ସବୁଦିନ ଚେଷ୍ଟା କରିବାକୁ ପଡ଼ିବ।
ସାଙ୍ଗମାନେ।
ଭୋକ ଥିଲା ନା?
ହଁ।
ଏ ପଡ଼ିଛି ଏଇଠି ସୋୟାବିନ୍।
ଭାରି ଅଠା।
ସାଲଟା।
ସାଲାଡ଼ କଣ ସାଲାଡ଼ଟା ଅଛି କି?
ତାପରେ।
ନାଇଁ, ସେଟା ମାଟି ତାହେଲେ। ମାନେ ଛାଡ଼, ହାତ ଶୁଣିଲ ଖିଞ୍ଚ। ବର୍ତ୍ତମାନ ମୁଁ ହିଁ ଜିତି ୱିନର ହେଇଗଲି, ମାନେ ଫାଷ୍ଟ।
ଚିଲକା ନବ।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ତମକୁ ଭଲ ଲାଗୁଥିବ, ସେୟାର କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ବେଲ୍ ଆଇକନ୍ ଘଣ୍ଟି ଟିକେ ଟିନ୍ ଟିନ୍ କରିଦେବେ। ଆଉ ଆଗକୁ ଆଉ କହିବେ କଣ୍ଢେଇ କ'ଣ ପନିଶମେଣ୍ଟ ଦେବ, ମାନେ କିଏ କ'ଣ ପନିଶମେଣ୍ଟ ଦେବ ଏସ୍କୁ, ମାନେ ଏଇଟା ଟିକେ ଆଗକୁ ଯଦି କହିବେ, ନାଇଁ ଆଜି ଜିତିଲେ ଆଜି ଏଇ ପନିଶମେଣ୍ଟଟା ଏସ୍କୁ ଦିଆହବ। ମୋ ମୁଣ୍ଡ ଟିକେ ପଶୁନି, ତା ମୁଣ୍ଡ ଜଲ୍ଦି ପଶୁନି। ମୁଁ ମୋର କାଲି ଅଟା ବୋଲିଥିଲା।
ଆଉ ଖାଇକି ବି ଲାଭ ନାହିଁ।
ହଁ, ଖାନା ଦିଦି ବହୁତ।
ଅନ୍ନ ଫୋପାଡ଼ିବି।
ଦେଖେ ଆଜି କେତେ ଫାଷ୍ଟ, କେତେ ଆଗୁଆ ଦେଖ।
କେତେ ଖାଇଲୁ? ଖାଇବି ଭୋକ ହେଲା।
ନା, ଭୋକ ହଉଥିଲା, ଯାକି ଭୀମ ପେଟ ଆଉଥିଲା।
ବୁଝିପାରିଲି।
ମାନେ ଭୋକ ହଉଥିଲା, କିନ୍ତୁ ଭୀମ ଭଳିଆ ପେଟ ଆଉଥିଲା।
ସବୁ ଲେଖା କଣ କହ?
ସେ ମୋ ଘରେ କାଲି ଅଟା ବୋଲିଥିଲା, ମୁଁ ତାଙ୍କର ଗୁହ ବୋଲିଥିଲି। ଠିକ ଟାଇମ୍ ବେଳକୁ ସେ ଠିକ ଖାଇଲା ବେଳକୁ ଗୋଟେ ଗୋଟେ କଥା କହିବି। ତୁ ଚା ପିଉଛୁ? ଆଜିର ପନିଶମେଣ୍ଟଟା କ'ଣ ହବ, ଚାଲନ୍ତୁ ଦେଖିବା।
ଏତେ ସମୟ ଏଇଟା କରନା।
ଯାଉଛି ଯାଉଛି, ସରପ୍ରାଇଜ ଅଛି ତମ ପାଇଁ, ସରପ୍ରାଇଜ ଦେଖୁଛ? ସରପ୍ରାଇଜ ସାଙ୍ଗମାନେ, ଦେଖିଦିଅ ସରପ୍ରାଇଜ।
ନା କଣ?
ଯାହା ହଉ, ଯଦି ଯେହେତୁ ମନା କରିବୁ,
ସୁନାର ଥାଳି
ଯେହେତୁ ମନା କରିବୁ, ତୋ ସାଙ୍ଗରେ ଆଉ ଖାଇବିନି।
ସବୁ କଣ ଏଇଟା ହବ?
ସବୁ ସବୁ ମେକଅପ୍ ସାମଗ୍ରୀ।
ସେ ଗେରା କଣ କରୁଛୁ?
ବେଗେ।
ଏଇଟା କଣ?
ନା ନା, ଯଦି ତୁ ଆଖି ବନ୍ଦ କର।
ମୁଁ ସତୀ ଖାଇଲା ତ ଏମିତି ଭଲ ନୁହଁ।
ନାଇଁ ନାଇଁ।
ମୁଁ ତ ଖାଲି ଅଟା କଲି, ତୁ ଏଇଠି ଗଲୁ।
ନହେଲେ ଖାଇବିନି ତୋ ସାଙ୍ଗରେ।
ନ ଖାଇଲେ ତ ପେଟ ମରିବ। ଜଲ୍ଦି କରେ।
ତୋ ସାଙ୍ଗରେ ଖାଇବିନି, ଭିଡ଼ିଓ କରିବିନି।
ଏଇଟା ଭଲ ନୁହଁ ଏମିତି। ଆକ୍ଚୁଆଲି କଥା କଣ କି, ଆମେ ମାନେ ସେ ମତେ କହିଲା, ମୁଁ ତାକୁ କହୁନି କଣ ଯୋଉ ଇଏ ପନିଶମେଣ୍ଟ କଣ ଅଛି ବୋଲି ଆମେ କୁହାକୁହି ହଉନି ହେଲା।
ନହେଲେ ଭିଡ଼ିଓ କରିବିନି।
ମୁଁ ତାକୁ କାଲି ପରଦିନ ତାକୁ ଇଏ ଲଗେଇ ଦେଇଥିଲି ବୋଲି ଅଟା, ସେ ମୋତେ ଆଜି ଏଇଟା କରିବ ମୋତେ ଆଉ।
ନହେଲେ ଖା ଗୋଟେ ଇଏ, ଆଖି ବନ୍ଦ କର, ଆଖି ଏକାଥରକରେ କରିସାରିଲା ପରେ।
କରିଦେଇଥିଲି ତୁ।
ହଉ।
ଅଟା ବେଶୀ ଗୋରା ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି, ଆଉ ଭଲ ବଢିଆ ଦେଖାଯାଉଛି, ଜାଣିଛୁ ନା ନାଇଁ?
ହଁ, ଜଲ୍ଦି
ବ୍ୟୁଟିଫୁଲ ଦେଖାଯାଉଛି, ଜାଣିଛୁ ନା ନାଇଁ? ତ ଆଖି ବନ୍ଦ କର, ଆଖି ଯିଏ ଖୋଲିବ ତା ଆଉ ଉପରୁ ପଳେଇ ଆସିବ, ହେଲା, ଡରିବ ରାତିରେ ଆସିକି।
ଖୋଲିନି।
ଆଖି ଖୋଲିବୁ ନା? ଆରମ୍ଭ, ଷ୍ଟାର୍ଟ, let's go.
ଜଲ୍ଦି।
ହଉ, ଦେଖିଲା। ଭଲ ସଜ କରି ଆସେ ନା କଣ? ମୁଁ ପରା ଗୋଟେ ପାର୍ଲର ଖୋଲିଥାନ୍ତି। ଆଖି ବନ୍ଦ, ଆଖି ଖୋଲିବ, ଆଖି ଯଦି ଖୋଲିବ କାଲି ଭିଡ଼ିଓ ଆଉ ଲାଗୁନି ଲୋ, ଆଉ ଲାଗୁନି ତ। ଦେଖ, ହଉ, ଆସିଗଲା। ରହ, ତାପରେ ନହେଲେ ଖାଇବିନି।
ଏଇଟା କଣ?
ଆଖି ବନ୍ଦ, ଆଖି ବନ୍ଦ, ହଁ, ଠିକ ଅଛି।
ଆଖି ଖୋଲିନି ହେଲା। ଏଇଟା କଣ? ଏଇଟା ପାଗଳ।
ଏତେ ବ୍ୟସ୍ତ ହେଇଗଲା।
ବାପରେ, ହ୍ୟାଲୋ।
ସଜ ଭଲ
ହଉ ହଉ, ମୋ ଟାଇମ୍ ଆସିଗଲା।
Oh my God.
ହଉ ହଉ, ଥାକ, ଥାକ। ମୁଁ
ହେଲା।
ମୁଁ କାନ୍ଦି।
ଏମିତି କରନ୍ତି?
କି ସୁନ୍ଦର ହଁ।
ଆଉ ବଢ଼ିଆ। ଦେଖି ମୁଁ କହୁଥିଲି ଏମିତି ସବୁ କରନ୍ତି। ଆଉ ହାର କାଟ ଏଇ ପାପଡ଼ କାଟି ସମୟ ଥିବ ଯୋଉ ଗୀତା ହଉ।
ଆଜି ଯୋଉ ପନିଶମେଣ୍ଟଟା କେମିତି ହେଲା, କମେଣ୍ଟ କରି।
ଆସିଲା ଟାଇମ୍ ଆଇଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କହିବେ। ମୋତେ ଆଉ କହିବାକୁ ଭଲ ଲାଗୁନି।
ତ ଯୋଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କହ, ଜୟ ଜଗନ୍ନାଥ ସାଙ୍ଗମାନେ।